ଗଲିଭରଙ୍କ ଯାତ୍ରା ଲିଲିପୁଟମାନଙ୍କ ଦେଶ। ଲେମୁଏଲ ଗଲିଭର ଇଂଲଣ୍ଡର ନଟିଂହମସାୟାରରେ ଜନ୍ମ ହୋଇଥିଲେ। ତାଙ୍କ ମାତାପିତା ମଧ୍ୟମ ବର୍ଗର ଥିଲେ। ସେମାନେ ତାଙ୍କୁ ପାଇ ଅତି ଖୁସି ଥିଲେ। ଗଲିଭରଙ୍କ ମାତାପିତା ଚାହୁଁଥିଲେ ସେ ଜଣେ ଡାକ୍ତର ହୁଅନ୍ତୁ। ଗଲିଭର ସବୁବେଳେ ସମୁଦ୍ର ଯାତ୍ରାର ସ୍ୱପ୍ନ ଦେଖୁଥିଲେ। ନୂଆ ଦେଶ ସବୁକୁ ଆବିଷ୍କାର କରିବାକୁ ଚାହୁଁଥିଲେ।
ଓ, ମୋର ବଡ଼ ଇଚ୍ଛା ସମୁଦ୍ର ଯାତ୍ରା କରିବାକୁ ଆଉ ଅଜଣା ଦେଶ ସବୁ ଆବିଷ୍କାର କରିବାକୁ ଯେଉଁଠିକୁ କେହି ଯାଇନାହାନ୍ତି।
ସମୁଦ୍ର ଯାତ୍ରାର ସଠିକ୍ ଜ୍ଞାନ ନଥିବାରୁ ଗଲିଭର ମାତାପିତାଙ୍କ ଉପଦେଶ ସ୍ୱୀକାର କରି ଜଣେ ସର୍ଜନ ହେଲେ। ସେ ଇଂଲଣ୍ଡର ଜଣେ ଅତି ଭଲ ଡାକ୍ତର ଥିଲେ। ସେ ତାଙ୍କ ରୋଗୀଙ୍କର ଯତ୍ନ ନେଉଥିଲେ ଆଉ ସେବା କରୁଥିଲେ। ତଥାପି ବି ଗଲିଭରଙ୍କ ମନ ପ୍ରାଣ ସର୍ବଦା ସମୁଦ୍ର ଯାତ୍ରାରେ ରହୁଥିଲା। ସେ ସର୍ବଦା ଭାବୁଥିଲେ କେବେ ତାଙ୍କୁ ସମୁଦ୍ର ଯାତ୍ରାର ସୁଯୋଗ ମିଳିବ। ଅନେକ ବର୍ଷ ବିତିଗଲା। ଗଲିଭରଙ୍କ ବାହାଘର ହେଲା ଓ ଦୁଇଟି ପିଲା ବି ହେଲେ। ସେ ନିଜ ସ୍ତ୍ରୀ ଓ ତାଙ୍କ ପିଲାଙ୍କୁ ବହୁତ ଭଲ ପାଉଥିଲେ, ହେଲେ ସମୁଦ୍ର ଯାତ୍ରାର ସ୍ୱପ୍ନ ଦେଖୁଥିଲେ।
ପ୍ରିୟତମ, କଥା କ'ଣ? ତୁମେ ଦୁଃଖୀ ଦିଶୁଛ।
ମୋତେ ଏକ ଜାହାଜରେ କ୍ୟାପ୍ଟେନର ଚାକିରି ମିଳିଛି। ମୁଁ ତାକୁ କରିବାକୁ ଚାହେଁ, ହେଲେ ମୁଁ ତୁମ ଆଉ ପିଲାଙ୍କ ବିଷୟରେ ଚିନ୍ତା କରୁଛି।
ତୁମେ ସର୍ବଦା ତୁମ ସ୍ୱପ୍ନ ସାକାର କରିବା କଥା। ଯଦି ସମୁଦ୍ର ଯାତ୍ରା ତୁମକୁ ଖୁସି ଦେବ, ତେବେ ତୁମେ ଏ ଚାକିରି ନେବା କଥା। ହେଲେ କଥା ଦିଅ, ନିରାପଦରେ ଆମ ପାଖକୁ ଫେରିବ।
ଆଃ, ଧନ୍ୟବାଦ ପ୍ରିୟେ।
ଗଲିଭର ତାଙ୍କ ପରିବାରଠାରୁ ବିଦାୟ ନେଲେ ଆଉ ଦକ୍ଷିଣ ସାଗର ଯାତ୍ରାରେ ବାହାରି ପଡ଼ିଲେ। ତାଙ୍କୁ ଲାଗିଲା ସେ ଜଗତର ସବୁଠୁ ବେଶୀ ସୁଖୀ ବ୍ୟକ୍ତି। ହେଲେ ସମୁଦ୍ର ଯାତ୍ରାର ଆହ୍ୱାନଗୁଡ଼ିକ ପ୍ରତି ଅଜଣା ଥିଲେ। ସେହି ରାତିରେ ସମୁଦ୍ରରେ ଝଡ଼ ଆସିଲା। ବଡ଼ ବଡ଼ ଢେଉ ଆସି ଜାହାଜ କଡ଼ରେ ପିଟି ହେଲେ। ଅଳ୍ପ ସମୟ ଭିତରେ ଜାହାଜ ଭାଙ୍ଗିଗଲା ଓ ବୁଡ଼ିଗଲା। ଗଲିଭର ନିଜକୁ ବୁଡ଼ିବାରୁ ରକ୍ଷା କରିବା ପାଇଁ ପ୍ରାଣ ବିକଳରେ ପହଁରିଲେ। ତାଙ୍କୁ ଲାଗିଲା ଏଇଠି ପ୍ରାଣ ଗଲା। ସେତିକିବେଳେ ଏକ ବଡ଼ ଢେଉ ଆସି ତାଙ୍କୁ ସମୁଦ୍ର ଭିତରକୁ ନେଇଗଲା। ଭାଗ୍ୟ ଭଲ ଥିଲା, ଗଲିଭର ମଲେ ନାହିଁ। ସେ ସମୁଦ୍ର କୂଳରେ ଏକ ଟାପୁରେ ଯାଇ ଲାଗିଲେ। ସେ ଗଭୀର ନିଦରେ ଶୋଇଥିଲେ। ଆଖି ଖୋଲିବା ମାତ୍ରକେ ନିଜ ପିଠିରେ କିଛି ଅନୁଭବ କଲେ, ହେଲେ ଥକି ଯାଇଥିବାରୁ ଉଠିପାରିଲେ ନାହିଁ। କିଛି ସମୟ ବିତିଗଲା ଆଉ ଗଲିଭର ଶେଷରେ ଉଠିଲେ।
ଆଃ, ମୁଁ ବହୁତ କ୍ଳାନ୍ତ। କଣ? ମତେ ବାଲିରେ ବନ୍ଧା ଯାଇଛି କାହିଁକି? ଓ, ମୋ ବାଳ!
ସେ ତଳକୁ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କର କାଣି ଆଙ୍ଗୁଠି ଆକାରର ଜଣେ ଲୋକ ତାଙ୍କ ମୁହଁ ଆଡ଼କୁ ଆସୁଥିଲା। ଗଲିଭର କିଛି ବି ବୁଝିପାରିଲେନି।
ମୁଁ ମରିଯାଇଛି କି? ସ୍ୱର୍ଗର ଲୋକମାନେ ଏତେ ସାନ କାହିଁକି?
ରାକ୍ଷସ, ଆମ ଲିଲିପ୍ୟୁସନ୍ସଙ୍କ ଦ୍ୱୀପରେ ତୁମେ କଣ କରୁଛ? ତୁମେ ଆମକୁ ଖାଇବାକୁ ଆସିଛ କି?
କଣ? ନା।
ତୁମେ ଆମ ଦ୍ୱୀପ ଛଡ଼ାଇ ନେବାକୁ ଆସିଛ କି?
କେଉଁ ଦ୍ୱୀପ?
ଲିଲିପ୍ୟୁସନ୍ସଙ୍କର ଦ୍ୱୀପ। ରୁହ, ମୁଁ ଆଗରୁ ତୁମକୁ ଏହା କହିଥିଲି। ବ୍ଲେଫୁସ୍କୋ ତୁମକୁ ଏଠାକୁ ପଠାଇଛି କି?
କଣ? କୁ?
ରାକ୍ଷସ, ତୁମେ ମତେ ତୁମ ଉଦ୍ଦେଶ୍ୟ କଣ କୁହ।
ମୋ ନାଁ ଲେମୁଏଲ ଗଲିଭର, ରାକ୍ଷସ ନୁହେଁ। ଆଉ ମୁଁ କ୍ଳାନ୍ତ। ମୁଁ ଜାଣିନି ଏଠାକୁ କେମିତି ଆସିଲି। ଯାହା ମୋର ମନେ ଅଛି, ଦକ୍ଷିଣ ସାଗରରେ ମୋ ଜାହାଜ ଭାଙ୍ଗିଗଲା ଆଉ ମୁଁ ବୁଡ଼ିଗଲି।
ସୈନିକ ଜାଣିପାରିଲା ଯେ ଗଲିଭର ମିଛ କହୁନାହାନ୍ତି।
ଆମେ ରାକ୍ଷସ ଗଲିଭରକୁ ସହରକୁ ନେବା। ସେଠି ରାଜା ତା ଭାଗ୍ୟ ବିଚାର କରିବେ।
ଗଲିଭରଙ୍କୁ ନେବା ପାଇଁ ଲିଲିପୁସିଆନ୍ସ ତିଆରି କରିଥିବା ବିରାଟ ଗାଡ଼ିକୁ ଟାଣିବାକୁ 300 ଘୋଡ଼ା ଅଣାଯାଇଥିଲେ। ଗଲିଭରଙ୍କୁ ସହର ମଧ୍ୟ ଦେଇ ନିଆଗଲା। ଏବେ ବି ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ।
ଏହା ନିଶ୍ଚୟ ଲିଲିପ୍ୟୁସନ୍ସଙ୍କ ଦେଶ। ଆଉ ସେମାନେ ମୋତେ ଦେଖୁଛନ୍ତି ଯେପରି ମୁଁ ଜଣେ ଭିନ୍ନ ଜୀବ। ଅଦ୍ଭୁତ! ଯଦି ତୁମ ପ୍ରତି କେହି ଭିନ୍ନ, ତେବେ ତୁମେ ନିଶ୍ଚୟ ଅନ୍ୟ କାହା ପାଇଁ ଭିନ୍ନ। ଧାରଣା।
ମୋ ମଣିମା, ଇଏ ଲୋକ କହୁଛି ସେ ଆମର କ୍ଷତି କରିବ ନାହିଁ। ବାସ୍ତବରେ ସେ କହୁଛି ତା ଜାହାଜ ଭାଙ୍ଗିଗଲା ବଡ଼ ବଡ଼ ଢେଉ ଯୋଗୁଁ, ଆଉ ଏବେ ସେ ହଜିଯାଇଛି।
ଆମେ ତାକୁ ଏମିତି ବିଶ୍ୱାସ କରିପାରିବାନି। ସେ ଆମ ପାଇଁ ଏକ ବିପଦ। କଣ ହେବ ଯଦି ବ୍ଲେଫୁସ୍କୁ ତାକୁ ଆମ ସମସ୍ତଙ୍କୁ ଖାଇବା ପାଇଁ ପଠେଇଥାଏ?
ମହାରାଜ, ସେ ବ୍ଲେଫୁସକୁ କଣ ଜାଣେ ନାହିଁ। ସେ ଏହାକୁ କହୁଛି କୁ।
ମତେ କୁହ ରିଡ୍ରେସଲ, ତୁମେ ଭାବୁଛ କି ଆମେ ତାକୁ ବିଶ୍ୱାସ କରିବା କଥା?
ସେ ଭୟଭୀତ ଓ ଭ୍ରମିତ ପରି ଦିଶୁଛି ମହାରାଜ। ଆଉ ଯେତେ ହେଲେ ସେ ଆମର ଅତିଥି। ନିଜକୁ ପ୍ରମାଣିତ କରିବା ପାଇଁ ଆମେ ତାକୁ ସୁଯୋଗ ଦେବା କଥା।
ରାଜା ଚାଲି ଗଲିଭର ପାଖକୁ ଗଲେ। ରାଜା ଏହି ବିଶାଳ ମୁହଁ ଥିବା ବିଶାଳ ଲୋକ ପ୍ରତି ସାବଧାନ ଥିଲେ।
ସେ ନିଶ୍ଚୟ ରାଜା ହେଇଥିବେ। ମୁଁ ତାଙ୍କ ସହ ଭଲ ବ୍ୟବହାର କରିବା କଥା। ଇଂଲଣ୍ଡରୁ ଆପଣଙ୍କୁ ସପ୍ରେମ ନମସ୍କାର ମହାରାଜ। ମୋ ନାଁ ଲେମୁଏଲ ଗଲିଭର। ମୁଁ ଅନେକ ଦୂର ଦେଶକୁ ଯାତ୍ରା କରିଛି ମଣିମା, ହେଲେ ନିଶ୍ଚିତ ରୂପେ ଆପଣଙ୍କ ରାଜ୍ୟ ସବୁ ଦ୍ୱୀପଠାରୁ ଅଧିକ ସୁନ୍ଦର। ଏପରି ଦ୍ୱୀପ ମୁଁ ପୂର୍ବରୁ ଦେଖିନଥିଲି।
ଏହା ଲିଲିପ୍ୟୁସନ୍ସଙ୍କ ଦ୍ୱୀପ। ଆମେ ତୁମକୁ ସାଦ ଦିଶୁଥାଇପାରୁ ଲେମୁଏଲ ଗଲିଭର, ହେଲେ ସମସ୍ତେ ଶକ୍ତିଶାଳୀ ଯୋଦ୍ଧା।
ମୁଁ ତାକୁ ନିଶ୍ଚିତ ରୂପେ ସନ୍ଦେହ କରେ ନାହିଁ ମଣିମା, ହେଲେ ପରାକ୍ରମୀ ଯୋଦ୍ଧାମାନଙ୍କର ବଡ଼ ହୃଦୟ ବି ଥାଏ। ମୋର ଆଶା ବଡ଼ ହୃଦୟ ଥିବା ଏହି ରାଜ୍ୟ ମୋର ଆନୁଗତ୍ୟ ପ୍ରମାଣ କରିବାର ସୁଯୋଗ ଦେବ ସେମାନଙ୍କ ସାମ୍ନାରେ ଯେଉଁମାନେ ମୋତେ ଆତିଥ୍ୟ ଦେଇଛନ୍ତି।
ସହର ଦେଖୁଛି। ମୁଁ କୌଣସି ଦ୍ରୁତ ନିଷ୍ପତ୍ତି ନେବା ଅନୁଚିତ ହେବ। ସେ ଆମର ଅତିଥି, ତେଣୁ ସେ ସମ୍ମାନାସ୍ପଦ ବ୍ୟବହାର ପାଇବା ଉଚିତ। ହେଲେ ଲିଲିପୁଟ ମାନଙ୍କର ସୁରକ୍ଷା ପାଇଁ ବେଡ଼ି ଲାମୁଏଲ ଗଲିଭରଙ୍କ ଚଲାବୁଲାକୁ ସୀମିତ କରିବା ଉଚିତ, ଯେପର୍ଯ୍ୟନ୍ତ ଆମେ ତାଙ୍କ ଅଦ୍ଭୁତ ଦେଶ ବିଷୟରେ ନ ଜାଣିଛେ।
ଭିଡ଼ ରାଜାଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ଏବଂ ଗଲିଭର ଆଶ୍ୱସ୍ତ ହେଲେ। ସହରର ପାଖରେ ଥିବା ଏକ ଭଙ୍ଗା ମନ୍ଦିରରେ ଗଲିଭରଙ୍କୁ ରଖାଗଲା। ସେ ରହିବା ପାଇଁ ଏହା ଏକମାତ୍ର ବଡ଼ ଜାଗା ଥିଲା। ଗୋଟିଏ ବେଡ଼ି ତାଙ୍କ ଡାହାଣ ଗୋଡ଼ରେ ବନ୍ଧା ହୋଇ ତାଙ୍କ ଯାତାୟାତକୁ ସୀମିତ କରୁଥିଲା। ଲିଲିପୁସନ୍ସ ତାଙ୍କ ରାକ୍ଷସ ଅତିଥିଙ୍କ ଭଲ ଯତ୍ନ ନେଉଥିଲେ। ପ୍ରତିଦିନ ଲୋକଙ୍କର ଏକ ଶୋଭାଯାତ୍ରା ଗାଡ଼ିରେ ଖାଦ୍ୟ ଲଦି ଆଣୁଥିଲେ। ଅନେକ ଲୁଗାକୁ ଏକାଠି ସିଇ ସେମାନେ ତାଙ୍କୁ ନୂଆ ପୋଷାକ ଉପହାର ଦେଲେ। ଲିଲିପୁସନ୍ସ ତାଙ୍କ ରାକ୍ଷସ ଅତିଥିଙ୍କ ସହ କଥାବାର୍ତ୍ତା କରିବା ପାଇଁ ଦଳବଦ୍ଧ ହୋଇ ଏକାଠି ହେଉଥିଲେ। ଗଲିଭର ତାଙ୍କୁ ଭଲ ଭଲ ଗପ କହୁଥିଲେ, ସେମାନଙ୍କୁ ହସାଉଥିଲେ। ସେ ନିଜ ହାତ ପାପୁଲିରେ ଜଣ ଜଣ କରି ସେମାନଙ୍କୁ ଉଠାଉଥିଲେ। ସେମାନଙ୍କୁ ସହରର ଭଲ ଭଲ ଦୃଶ୍ୟ ଦେଖାଉଥିଲେ। ଥରେ ସହରରେ ଏକ ଘଟଣା ଘଟୁଥିଲା। ଲିଲିପୁସନ୍ସ ଭୂମିର ବହୁତ ଉପରେ ବନ୍ଧା ଯାଇଥିବା ଦଉଡ଼ିରେ ଜଣ ଜଣ କରି ଚାଲୁଥିଲେ। ସେମାନେ ଭୟଭୀତ ଥିଲେ। ଗଲିଭର ଦ୍ୱନ୍ଦ୍ୱରେ ଥିଲେ। ସେ ରାଜାଙ୍କୁ ପଚାରିଲେ, କଣ ସବୁ ହଉଛି?
ଆମେ ଲିଲିପୁସନ୍ସ ବହୁତ ସାହସୀ ଏବଂ ନିର୍ଭୀକ। ତୁମ ସମ୍ମୁଖରେ ଯାହା ଦେଖୁଛ ହେ ମହାନ ଲେମୁଏଲ ଗଲିଭର, ହେଉଛି ସାହସିକତା ଏବଂ ଆନୁଗତ୍ୟର ପରୀକ୍ଷା। ଯିଏ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ତାକୁ ସେନାଧ୍ୟକ୍ଷ କରାଯିବ।
ହେଲେ ମହାରାଜ, ଏହା ଅତି ବିପଜ୍ଜନକ। ଦଉଡ଼ି ଉପରେ ଟଙ୍ଗା ହେଇଛି। ଯଦି ସେମାନେ ପଡ଼ିଯାଆନ୍ତି, ସେମାନେ ବହୁତ ଆଘାତ ପାଇପାରନ୍ତି କିମ୍ବା ପ୍ରାଣ ହରାଇ ପାରନ୍ତି। ନିଜର ଆନୁଗତ୍ୟର ପ୍ରମାଣ ତାଙ୍କ ଜୀବନଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି?
ହେଲେ ଲିଲିପ୍ୟୁସନ୍ସ ବହୁତ ସାହସୀ ଏବଂ ଗର୍ବୀ। ତାଙ୍କ ସାହସ ପରୀକ୍ଷା ପାଇଁ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
ମୁହୂର୍ତ୍ତକ ପାଇଁ ଗଲିଭର ଏ ବିଷୟରେ ଭାବିଲେ ଆଉ ରିଡ୍ରେସାଲଙ୍କୁ ଏକ ଦଉଡ଼ି ଆଣିବାକୁ କହିଲେ। ରିଡ୍ରେସାଲ ଖୁସିରେ ଦଉଡ଼ି ଆଣିଦେଲା। ତାକୁ ବି ଏହି ଖେଳ ବିଲକୁଲ ଭଲ ଲାଗୁନଥିଲା। ଗଲିଭର ଦଉଡ଼ିକୁ ଅନେକ ଖଣ୍ଡରେ କାଟିଦେଲେ ଆଉ ସେଥିରୁ ଏକ ସୁରକ୍ଷା ଜାଲ ତିଆରି କଲେ। ତାପରେ ସେ ଉପରେ ବନ୍ଧା ହୋଇଥିବା ଦଉଡ଼ି ତଳେ ଜାଲକୁ ବାନ୍ଧିଲେ।
ସେଇଠି, ସେଇଠି ବାନ୍ଧ। ଏବେ ଲିଲିପ୍ୟୁସନ୍ସ ନିଜ ଜୀବନକୁ ବିପଦରେ ନ ପକାଇ ଏହି ଖେଳରେ ଭାଗ ନେଇପାରିବେ, ଆଉ ରାଜ୍ୟ ଏହାର ସେନାପତି ପାଇବ।
ଗଲିଭରଙ୍କ ନୂଆ ଉଦ୍ଭାବନ ପାଇଁ ଭିଡ଼ ତାଙ୍କର ପ୍ରଶଂସା କଲା। ପୁରସ୍କାର ସ୍ୱରୂପ ରାଜା ଗଲିଭରଙ୍କ ଗୋଡ଼ରୁ ବେଡ଼ି କଢ଼ାଇଦେଲେ। ଗଲିଭର ଏବେ ଦ୍ୱୀପରେ ବୁଲାବୁଲି କରିବାକୁ ମୁକ୍ତ ଥିଲେ। ସେ ଖୁସି ଥିଲେ। ସମୟ ବିତିବା ସଙ୍ଗେ ଗଲିଭର ଲିଲିପୁସନ୍ସଙ୍କ ହୃଦୟ ଜିତିଲେ। ରାଜା ଏବେ ତାଙ୍କ ସହ ଶାସନ ବିଷୟରେ ଆଲୋଚନା କରୁଥିଲେ। ଗଲିଭର ବି ପ୍ରତିଦ୍ୱନ୍ଦ୍ୱୀ ବ୍ଲେଫୁସ୍କୁ ଦ୍ୱୀପ ବିଷୟରେ ଜାଣିଲେ। ଅନେକ ବର୍ଷ ଧରି ଲିଲିପୁଟ ଏବଂ ବ୍ଲେଫୁସ୍କୁ ଶତ୍ରୁ ଥିଲେ। ଗଲିଭର ଆଗ୍ରହର ସହ ସବୁ କାହାଣୀ ଶୁଣିଲେ। ଯଥାଶୀଘ୍ର ଗଲିଭରଙ୍କୁ ରାଜମହଲକୁ ଡକାଗଲା।
ଗଲିଭର, ତୁମର ସାହାଯ୍ୟ ଦରକାର। ବ୍ଲେଫୁସ୍କୁ ଏଇକ୍ଷଣି ଆମ ଉପରେ ଆକ୍ରମଣ କରୁଛି।
ଗଲିଭର ସମୁଦ୍ର ତଟକୁ ଧାଇଁଗଲେ। ସେ ଦେଖିଲେ ଯେ ଏକ ଜାହାଜ ଶୃଙ୍ଖଳା ଲିଲିପୁଟ ଆଡ଼କୁ ମାଡ଼ି ଆସୁଛି। ଜାହାଜଗୁଡ଼ିକରେ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇଛି। ଏହା ଏକ ଆକ୍ରମଣ ଥିଲା। ସେ ଶତ୍ରୁ ଜାହାଜ ଆଡ଼କୁ ହାତରେ ଏକ ଦଉଡ଼ି ନେଇ ଗଲେ। ବ୍ଲେଫୁସ୍କୁ ଗଲିଭରଙ୍କୁ ଦେଖି ହତବାକ ହୋଇଗଲେ।
ସେଇଟା ଗୋଟାଏ କଣ? ସେଇଟା ଏତେ ବଡ କେମିତି? ଆକ୍ରମଣ କର!
ବନ୍ଦ କର।
ଏହା କାମ କରୁନାହିଁ। ପଛେଇ ଯାଅ, ପଛେଇ ଯାଅ।
ଗଲିଭର ସବୁ ଜାହାଜଗୁଡ଼ିକୁ ଦଉଡ଼ିରେ ବାନ୍ଧିଦେଲେ ଓ ବସ୍ତା ବୋହିଲା ପରି ଦଉଡ଼ିକୁ କାନ୍ଧ ଉପରେ ଧରି ଟାଣିବାକୁ ଲାଗିଲେ। ସେ ଜାହାଜଗୁଡ଼ିକୁ ଲିଲିପୁସନ୍ସଙ୍କ କୂଳକୁ ଆଣିଲେ। ଭିଡ଼ ପୁଣି ଥରେ ଗଲିଭରଙ୍କୁ ପ୍ରଶଂସା କଲା। ସେ ଜୀବନ ବଞ୍ଚେଇଥିଲେ।
ଭଲ କାମ ଲେମୁଏଲ ଗଲିଭର, ହେଲେ ତୁମେ ଅଟକି ଗଲ କାହିଁକି? ବ୍ଲେଫୁସ୍କୁର ସବୁ ଜାହାଜକୁ ଏଠାକୁ ଆଣ, ଯାହାଦ୍ୱାରା ଭବିଷ୍ୟତରେ ଆମ ସହ ଲଢ଼ିବା ପାଇଁ ତାଙ୍କ ପାଖରେ ସେନା ନଥିବ।
କ୍ଷମା କରନ୍ତୁ ମହାରାଜ, ହେଲେ ଏହା ଭଲ ନୁହେଁ। ନିଜକୁ ଅନ୍ୟ ଶତ୍ରୁଙ୍କଠାରୁ ରକ୍ଷା କରିବା ପାଇଁ ବ୍ଲେଫୁସ୍କୁ ସେନା ଦରକାର କରିପାରେ। ମୁଁ ସେସବୁ ଜାହାଜକୁ ଆଣିଲି ଯାହା ଯୁଦ୍ଧ କରୁଥିଲେ। ଅନ୍ୟ ଜାହାଜଗୁଡ଼ିକ ବ୍ଲେଫୁସ୍କୁର କୂଳରେ ଅଛନ୍ତି। ମୁଁ ସେଗୁଡ଼ିକୁ ଏଠାକୁ ଟାଣି ଆଣିପାରିବି ନାହିଁ।
ତାଙ୍କ ଆଦେଶ ମାନି ନଥିବାରୁ ରାଜା ଗଲିଭରଙ୍କ ଉପରେ ବିରକ୍ତ ହେଲେ। କିଛି ଦିନ ବିତିଗଲା ଆଉ ରିଡ୍ରେସଲ ଗଲିଭରଙ୍କୁ ଖୋଜି ଆସିଲା।
ଗଲିଭର, ମୋ କଥା ଶୁଣ।
ହ୍ୟାଲୋ ରିଡ୍ରେସଲ, ତୁମେ ଫୁସଫୁସ କରି କାହିଁକି କହୁଛ?
ମୁଁ ଏଠାକୁ ଆସିଛି ବୋଲି କେହି ନ ଜାଣିବା ଉଚିତ। ମୁଁ ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଆସିଛି। ମୁଁ ଶୁଣିଲି ଯେବେ ରାଜା ମନ୍ତ୍ରିମଣ୍ଡଳ ସହ ଆଲୋଚନା କରୁଥିଲେ, ସେମାନେ ତୁମ ସହ ଖୁସି ନୁହନ୍ତି।
ହେଲେ କାହିଁକି?
କାରଣ ତୁମେ ରାଜାଙ୍କ ଆଦେଶ ଅମାନ୍ୟ କଲ, ବ୍ଲେଫୁସ୍କୁରୁ ସବୁ ଜାହାଜଗୁଡ଼ିକୁ ଟାଣି ନ ଆଣି। ମୋ କଥା ଶୁଣ ଗଲିଭର, ତୁମେ ସଙ୍ଗେ ସଙ୍ଗେ ଲିଲିପୁଟରୁ ପଳାଇବା କଥା। ଏବେ ଏହି ଦ୍ୱୀପ ତୁମ ପାଇଁ ନିରାପଦ ନୁହେଁ।
ହେଲେ ମୁଁ କୁଆଡ଼େ ଯିବି?
ବୋଧହୁଏ ବ୍ଲେଫୁସ୍କୁକୁ। ମୁଁ କବଳିତ ଜାହାଜର ଜଣେ କମାଣ୍ଡରଙ୍କ କଥା ଶୁଣିଲି। ସେ କହିଲେ ଯେ ସେ ବ୍ଲେଫୁସ୍କୁର ରାଜାଙ୍କ ପାଖକୁ ଲେଖିବେ ତୁମର ନୈତିକତାକୁ ପ୍ରଶଂସା କରି। ତୁମେ ନିରାପଦରେ ଘରକୁ ଫେରିବା ପାଇଁ ଏକ ଜାହାଜ ପାଇଁ ତାଙ୍କୁ କହିପାରିବ। ଯଦିଓ ସେମାନେ ଆମର ଶତ୍ରୁ, ତୁମେ ମୋର ମିତ୍ର, ଆଉ ମୁଁ ତୁମ ପାଇଁ ଚିନ୍ତିତ।
ଧନ୍ୟବାଦ ରିଡ୍ରେସଲ। ତେବେ ମୁଁ ସଙ୍ଗେ ସଙ୍ଗେ ଏଠୁ ବାହାରିବି। ମୁଁ ତୁମକୁ ସର୍ବଦା ମନେ ରଖିବି ମୋ ସାନ ସାଙ୍ଗ।
ମୁଁ ବି ତୁମକୁ ମନେ ରଖିବି, ନମ୍ର ରାକ୍ଷସ ଗଲିଭର।
ଗଲିଭର ସଙ୍ଗେ ସଙ୍ଗେ ବ୍ଲେଫୁସ୍କୁକୁ ବାହାରିଗଲେ। ସେ ଅଣ୍ଟାଏ ପାଣିରେ ଚାଲିଲେ ଆଉ ବ୍ଲେଫୁସ୍କୁରେ ପହଞ୍ଚିଗଲେ। ସେ ଦେଖିଲେ ଯେ ରାଜା ତାଙ୍କ ପୁରା ସେନା ସହ କୂଳରେ ଠିଆ ହୋଇଛନ୍ତି।
ସେମାନେ ନିଶ୍ଚୟ ମୋତେ ଆସୁଥିବାର ଦେଖିଥିବେ। ସେମାନେ ମୋତେ ଆକ୍ରମଣ କଲେ ନାହିଁ କାହିଁକି? ମହାରାଜ, ମୁଁ ଏଠାକୁ ଲଢ଼ିବାକୁ ଆସିନାହିଁ। ମୁଁ ଲେମୁଏଲ ଗଲିଭର, ଆଉ ମୁଁ ଏଠାକୁ ଆପଣଙ୍କ ସାହାଯ୍ୟ ମାଗିବାକୁ ଆସିଛି।
ନିଶ୍ଚୟ, ତୁମେ ଆମ ଜାହାଜ ଓ ଲୋକଙ୍କୁ ବଞ୍ଚେଇଲ। ମୁଁ ତୁମକୁ ଧନ୍ୟବାଦ ଦେବା କଥା ଗଲିଭର। ଆଶା ମୁଁ ତୁମକୁ ନାଁ ଧରି ଡାକିପାରିବି।
ଆପଣଙ୍କ ସେବାରେ ମହାରାଜ।
ଗଲିଭରଙ୍କ ରହିବାର ବନ୍ଦୋବସ୍ତ କର।
ପରଦିନ ଗଲିଭର ବ୍ଲେଫୁସ୍କୁ କୂଳରେ ଠିଆ ହୋଇଥିଲେ। ହଠାତ୍ ସେ ପାଣିରେ କିଛି ଭାସୁଥିବାର ଦେଖିଲେ।
ସେଇଟା ଗୋଟେ ନୌକା କି?
ସେ ରାଜାଙ୍କ ପାଖକୁ ଦୌଡ଼ିଗଲେ। ରାଜା ସଙ୍ଗେ ସଙ୍ଗେ ଅତି କମରେ 12ଟା ଜାହାଜ ପଠାଇବାକୁ ତାଙ୍କ ସେନାପତିଙ୍କୁ ଆଦେଶ ଦେଲେ। କହିଲେ, ଭାସୁଥିବା ଜାହାଜକୁ କୂଳକୁ ଆଣ। ନୌକାକୁ ପୁଣି ଥରେ ଗଢ଼ିବାରେ ଗଲିଭରଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ଲୋକଙ୍କୁ କହିଲେ ଆଉ ତାଙ୍କ ଦରକାରୀ ସବୁ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଗଲିଭର ଖୁସି ଥିଲେ। ଏବେ ସେ ଘରକୁ ଫେରିଯାଇ ପୁଣି ନିଜ ପରିବାରକୁ ଭେଟି ପାରିବେ। ନୌକାକୁ ପୁଣି ଗଢ଼ିବାକୁ ତାଙ୍କୁ ଏକ ସପ୍ତାହ ଲାଗିଲା। ନୌକାଟି ଶକ୍ତ ଓ ଗଲିଭରଙ୍କ ପାଇଁ ଯଥେଷ୍ଟ ବଡ଼ ଥିଲା। ରାଜାଙ୍କ ଆଦେଶରେ ବ୍ଲେଫୁସ୍କୁବାସୀ ଯାତ୍ରା ପାଇଁ ନୌକାକୁ ଯଥେଷ୍ଟ ପାଣି, ଫଳ ଓ ପଶୁରେ ଭରିଦେଲେ।
ମୁଁ ଆପଣଙ୍କ ବିନମ୍ରତାକୁ କଦାପି ଭୁଲିବି ନାହିଁ ମହାରାଜ।
ତୁମେ ଜଣେ ପରାକ୍ରମୀ ଯୁବକ ଗଲିଭର। ଆମେ ବି ତୁମକୁ କଦାପି ଭୁଲି ପାରିବୁ ନାହିଁ। ଶୁଭଯାତ୍ରା ମୋ ସାଙ୍ଗ।
ଗଲିଭର ବ୍ଲେଫୁସ୍କୁବାସୀଙ୍କଠାରୁ ହାତ ହଲେଇ ବିଦାୟ ନେଲେ। ନିଜ ପିଲାଙ୍କ ପାଇଁ ତାଙ୍କ ପାଖରେ ଭଲ କାହାଣୀ ସବୁ ଥିଲା। ଘରେ ପହଞ୍ଚି ଗଲିଭର ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଜୋରରେ କୁଣ୍ଢେଇଲେ। ଗଲିଭର ନଟିଂହମଶାୟାରରେ 24 ଏପ୍ରିଲ 1702 ଦିନ ପହଞ୍ଚିଥିଲେ।